ତ ଉର୍ବଶୀ ବଡ଼ମା ଏଠିକି ଆସୁଛନ୍ତି।
ବହୁତ ଜଲ୍ଦିରେ ଅଛୁ ରାଜୁ, କୁଆଡ଼େ ଯାଉଛୁ କି?
ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ, ମୁଁ ମୋ କାମ ସାରି ଆସେ।
ଦେବଶ୍ରୀ, ଲୀଲା କାଇଁ?
ଭିତରେ ଶୋଇଛି।
ରାଣୀମା ଜାଣିବା ପାଇଁ ଚାହୁଁଛନ୍ତି ସେ କେମିତି ଅଛି।
ଆଚ୍ଛା, ଲୀଲା ପାଇଁ ତାଙ୍କର ଏତେ ଚିନ୍ତା?
ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ଏଇ, ମତେ ନାଲି ଆଖି ନ ଦେଖେଇ ଆପଣମାନେ ଏଠୁ ଚାଲି ଯାଆନ୍ତୁ।
ଦେବଶ୍ରୀ, ଦେବଶ୍ରୀ।
ନମସ୍କାର।
ନମସ୍କାର।
ଆରେ, ଏ ତ ପ୍ରତାପଗଡ଼ ରାଜପରିବାରର ଖାନଦାନ ମୋଦି। ତାମାନେ ଏମାନେ ଲୀଲାକୁ ଖୋଜିବା ପାଇଁ ଆସିଛନ୍ତି।
ଲୀଲା କାଇଁ?
ଭିତରେ ଶୋଇଛି।
ରାଣୀମା ଜାଣିବା ପାଇଁ ଚାହୁଁଛନ୍ତି ସେ କେମିତି ଅଛି, ତା ଦେହ ଫେହ ଠିକ୍ ଅଛି କି ନାହିଁ।
ଆଚ୍ଛା, ଲୀଲା ପାଇଁ ତାଙ୍କର ଏତେ ଚିନ୍ତା? ଯଦି ତାଙ୍କର ଏତେ ଚିନ୍ତା, ତାହେଲେ ତାକୁ ରାଜମହଲରୁ ବାହାର କରିଦେଉଥିଲେ କ'ଣ ପାଇଁ?
ସେସବୁ ଆମର ପର୍ସନାଲ ମ୍ୟାଟର। ଏବେ ଖାଲି ଆମକୁ ଏତିକି କୁହ, ଲୀଲା ଦେହ ଭଲ ଅଛି ନା ନାହିଁ?
ଆପଣଙ୍କର ଏ ମିଛ ନାଟକ ମୁଁ ଦେଖିବା ପାଇଁ ଚାହୁଁନି, କାହିଁକି ନା ମୁଁ ସବୁ ଜାଣିଛି। ପ୍ରଥମେ ଲୀଲା ଉପରେ ମିଛ ଦୋଷ ଲଦି ଦିଆଗଲା, ତାପରେ ତାକୁ ଘରୁ ବାହାର କରିଦିଆଗଲା, ଆଉ ଏବେ ଆସିଛନ୍ତି ତାର ଭଲ ମନ୍ଦ ବୁଝିବା ପାଇଁ। ଜାଣିଛନ୍ତି ସେ କେତେ କଷ୍ଟରେ ଅଛି ତା ଆକ୍ସିଡେଣ୍ଟ ପରଠୁ? ସେ ବେଡ୍ରୁ ଉଠିନି। ଦୟାକରି ଆପଣମାନେ ଏଠୁ ଯାଆନ୍ତୁ। ଆଉ ଏମିତିରେ ବି ଆପଣମାନଙ୍କ ଭଳି ବଡ଼ ଲୋକମାନେ ଆମର ଏ ଛୋଟ କୁଡ଼ିଆରେ ଛିଡ଼ା ହେଲେ ଆମକୁ ଭଲ ଲାଗୁନି।
ତୁ ଜାଣିଛୁ କାହା ସହିତ କଥା ହଉଛୁ? ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମତେ ନାଲି ଆଖି ନ ଦେଖେଇ ଆପଣମାନେ ଏଠୁ ଚାଲି ଯାଆନ୍ତୁ, କାହିଁକି ନା ମରିବାକୁ ମୋର ଡର ନାହିଁ। ଆଉ ଏମିତିରେ ବି ଏଇଟା ଆପଣମାନଙ୍କର ରାଜମହଲ ନୁହଁ ଯେ ଆପଣମାନେ ଯାହା କହିବେ ମୁଁ ସେୟା କରିବି। ଶୀଘ୍ର ଯାଆନ୍ତୁ ଏଠୁ।
ପବନରେ କୁଡ଼ିଆ ଉଡ଼ିଯିବା ଭଳିଆ ଘରେ ତୁ ରହୁଛୁ, ଆଉ ତୋର ଏତେ ଘମଣ୍ଡ? ଥରେ ଭାବ ଦେବଶ୍ରୀ, ଯଦି ଥରେ ମୋ ଗାର୍ଡସମାନଙ୍କୁ ମୁଁ ଇଶାରା କରେ, ତାହେଲେ ତୋର ଏ ଘର ତ କୁଡ଼ିଆ ସେମାନେ ଜାଳି ପୋଡ଼ି ପାଉଁଶ କରିଦେବେ। ତାପରେ ତୁ କୋଉଠି ରହିବୁ? ହଁ, ଆମେ ଲୀଲାକୁ ଦେଖା ନ କରି ଏଠୁ କୁଆଡ଼େ ବି ଯିବୁନି। ମୁଁ ଯାହା କହିଲି ସେଟାକୁ ଧମକ ବୋଲି ଭାବେ, ଅନୁରୋଧ ବୋଲି ଭାବେ, ବୁଝିପାରିଲୁ?
ଜେଜେମା ବୀରକୁ ଏମିତି ଜାଗାକୁ ପଠାଇବା ପାଇଁ ଚାହୁଁଛନ୍ତି ଯେଉଁ ବିଷୟରେ ମୁଁ କିଛି ବି ଜାଣିନି। ଯଦି ବୀରକୁ ଜେଜେମା ସେଠିକି ପଠାଇ ଦିଅନ୍ତି, ତାହେଲେ ମୋର ରାଜମହଲରେ ଆଉ କିଛି କାମ ନାହିଁ। ତାହେଲେ ମୁଁ ମୋ ଭାଇକୁ ପ୍ରୋଟେକ୍ଟ କେମିତି କରିବି? ନାଇଁ ନାଇଁ ନାଇଁ, ମୋତେ କିଛି କରିବାକୁ ହେବ। ମୁଁ ବାପା ମାଆଙ୍କୁ କଥା ଦେଇଛି ବୀରକୁ ପ୍ରୋଟେକ୍ଟ କରିବା ପାଇଁ। ମୁଁ ମୋ ଭାଇକୁ ନିଶ୍ଚୟ ପ୍ରୋଟେକ୍ଟ କରିବି। ତାକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି, କାହିଁକି ନା ମୋ ଭାଇ ମୋ ଆଖି ସାମ୍ନାରେ ରହିଲେ ତାର କେହି କିଛି କ୍ଷତି କରିପାରିବେନି।
କୁଡ଼ିଆରେ ଆସି ପହଞ୍ଚେ। ତ ଉର୍ବଶୀ ବଡ଼ମା ଏଠିକି ଆସିଛନ୍ତି। ଉର୍ବଶୀ ବଡ଼ମା ବଞ୍ଜାରା କୁଡ଼ିଆରେ, ମୋତେ ତାହେଲେ ଶୀଘ୍ର ସେଠି ପହଞ୍ଚିବାକୁ ହବ। ହେ ଭଗବାନ, ସେମିତି କିଛି ପ୍ରୋବ୍ଲେମ୍ ନ ହଉ।
ବହୁତ ଜଲ୍ଦିରେ ଅଛୁ ରାଜୁ, କୁଆଡ଼େ ଯାଉଛୁ କି?
କୁଆଡ଼େ ଯାଉଛି? ହଁ, ମୁଁ ଗୋଟେ କାମରେ ଯାଉଛି। ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ମୁଁ ମୋ କାମ ସାରି ଆସେ।
ଆରେ ଆରେ, ଯାଉନୁ, ତତେ କ'ଣ ମନା କରିଛି? ହେଲେ ମୋ ୱାଚ୍ ମୋତେ ଫେରେଇ ଦେଇଯା।
ୱାଚ୍? ମୁଁ ଆପଣଙ୍କ ୱାଚ୍ କାହିଁକି ନେବି?
କାଲି ରାତିରେ ମୁଁ ବୀର ରୁମ୍ରେ ଶୋଇଥିଲି, ସେବେଠାରୁ ମୋର ରୟାଲ ୱାଚ୍ ମୋତେ ମିଳୁନାହିଁ। ଆଉ ମୁଁ ତତେ ଏଥିପାଇଁ କହୁଛି, ବୀର ରୁମ୍ରେ ତୁ, ମୁଁ, ବୀର ଛଡ଼ା ଆଉ କେହି ବି ନଥିଲେ। ଦେ ମୋ ୱାଚ୍ କୋଉଠି ରଖିଛୁ, ଶୀଘ୍ର ମୋତେ ଦେ। କ'ଣ କହିଲି ଶୁଣାଗଲାନି? ମୋ ୱାଚ୍ ମୋତେ ଦେ।
ଆପଣ ମୋତେ ଚୋର କହୁଛନ୍ତି? ସତ କହିବାକୁ ଗଲେ ମୁଁ ବେଳେବେଳେ ବୁଝିପାରେନି ଏ ଧନୀ ଲୋକମାନଙ୍କୁ କାହିଁକି ଏମିତି ଲାଗେ ଯେ ଗରିବ ଲୋକମାନେ ଚୋର ବୋଲି। ଆପଣଙ୍କ ୱାଚ୍ କୋଉଠି ଅଛି ମୁଁ ଜାଣିନି। ଏ ପ୍ରେମ ସବୁବେଳେ ମୋ ରାସ୍ତାକୁ ଚାଲି ଆସୁଛନ୍ତି।
ମଥାରେ ଝାଳ ସେଇମାନଙ୍କ ମଥାରେ ଆସେ ଯେଉଁମାନେ ଚୋରି କରି ଧରା ପଡ଼ିଥାନ୍ତି। କିଛି ତ ଗଡ଼ବଡ଼ ଅଛି। ଶୁଣ ରାଜୁ, ତୁ ଯେପର୍ଯ୍ୟନ୍ତ ମୋ ୱାଚ୍ ରିଟର୍ନ ନ କରିଛୁ, ମୁଁ ତତେ ଏଠୁ କୁଆଡ଼େ ବି ଯିବାକୁ ଦେବିନି।
ନାଇଁ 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 ନାଇଁ, ମୋତେ ଏଠୁ ଯେମିତି ହେଲେ ଶୀଘ୍ର ଯିବାକୁ ହବ।
ଏ ରାଜୁ, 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 ଦେଖ, ମତେ ବେଶୀ ନ ରଗେଇକି ଶୀଘ୍ର ଡୋର ଖୋଲ କହୁଛି, ଆଉ ଶୀଘ୍ର ମତେ ମୋ ୱାଚ୍ ଫେରେଇ ଦେ କହୁଛି, ନହେଲେ ମୁଁ ତତେ ଜମାରୁ ବି ଛାଡ଼ିବିନି। ରାଜୁ, ରାଜୁ,
ଶୁଣନ୍ତୁ ରାଜକୁମାର, ମୋ ପାଖରେ ଆପଣଙ୍କ ୱାଚ୍ ନାହିଁ। ଆପଣ କୋଉଠି ରଖିଦେଇଥିବେ, ଯାଇକି ଭଲସେ ଦେଖନ୍ତୁ। ଆପଣଙ୍କ ୱାଚ୍ ଚୋରେଇ ନେଲେ ମୋ ସମୟ ବଦଳିଯିବନି। ଆପଣ ବୀରଙ୍କ ରୁମକୁ ଯାଇକି ଦେଖନ୍ତୁ, ୱାଚ୍ ସେଇଠି କୋଉଠି ଥିବ।
ତୁ ମୋ ସାମ୍ନାରେ ଚାଲାକି ଦେଖାନି ରାଜୁ। ତୁ ଯଦି ଚୋରି କରୁନୁ ତାହେଲେ ମତେ ଚେକ୍ କରିବାକୁ କାହିଁକି ଦଉନୁ?
ମୁଁ ତମ ୱାଚ୍ ଚୋରି କରିନି ପ୍ରେମ, ମୁଁ ନିଜକୁ ଲୁଚେଇବା ପାଇଁ ତମଠାରୁ ଦୂରେଇ ରହୁଛି।
ଆରେ ଚୁପ୍ କାହିଁକି ରହିଲୁ ରାଜୁ? ଶୀଘ୍ର ମୋ ୱାଚ୍ କୋଉଠି ରଖିଛୁ ଦେ।
ଦେଖନ୍ତୁ ରାଜକୁମାର, ମୋ ପେଟ ଗଡ଼ବଡ଼ ଅଛି। ମୋ ପେଟ ଠିକ୍ ନ ହେବା ପର୍ଯ୍ୟନ୍ତ ମୁଁ ବାହାରକୁ ବାହାରି ପାରିବିନି।
ଠିକ ଅଛି, ତୁ ତ ପେଟ ଠିକ କରି ବାହାରକୁ ବାହାରିବା ପର୍ଯ୍ୟନ୍ତ ମୁଁ ଏଇଠି ହିଁ ଛିଡ଼ା ହେଇଛି, କୁଆଡ଼େ ବି ଯିବିନି। ଠିକ ଅଛି?
ସବୁ କିଛିର ଗୋଟେ ସୀମା ଥାଏ, ହେଲେ ପ୍ରେମ ସବୁ ସୀମା ଟପି ଯାଉଛନ୍ତି। ସେ ଏତେ ଜିଦିଆ ଯେ ତାଙ୍କ ଜିଦ୍ ହାସଲ ନ ହେବା ପର୍ଯ୍ୟନ୍ତ ସେ ହାର ମାନିବେନି।
ରାଜୁ, ରାଜୁ, ତୁମ ୱାଚ୍ କୁ କୋଉଠି ଲୁଚାନି କହୁଛି। ଏଟା ରୟାଲ ୱାଚ୍, ବହୁତ ଏକ୍ସପେନ୍ସିଭ। ଦେଖ, ଶୁଣ, ମୁଁ ତ ରୁମ୍ ସାରା ଖୋଜିବି କହୁଛି, ଆଉ ଯୋଉଠି ବି ଲୁଚେଇଲେ ବାହାର କରିବି। ସେଥିପାଇଁ କହୁଛି, କୌଣସି ବାହାନା ନ କରି ବାହାରକୁ ଆସି ଚୁପଚାପ ମୋର ୱାଚ୍ ଦେଇଦେ କହୁଛି।
ମୋତେ ଝରକା ବାଟ ଦେଇ ଶୀଘ୍ର ଯାଇ ମାଉସୀଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ରାଜୁ, ରାଜୁ,
ତାହେଲେ ତୁ ନିଷ୍ପତ୍ତି ନେଇସାରିଛୁ, ଆମକୁ ଭିତରକୁ ଯିବାକୁ ଦେବୁନି? ଓକେ, ଠିକ୍ ଅଛି।
ଲୀଲା ଏବେ ଭିତରେ ନାହିଁ। ଯଦି ଏମାନେ ଏବେ ଭିତରକୁ ଚାଲି ଆସନ୍ତି ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ଇଏ ଆମକୁ ଭିତରକୁ ଯିବାକୁ ଦେଉନି, ଆମକୁ ଅଟକଉଛି। ସୋ ତମମାନଙ୍କୁ କ'ଣ କରିବାର ଅଛି ତମେ ଜାଣିଛ, ରାଇଟ୍?
ଏଇ, ତୁ ଆମ ବଞ୍ଜାରା ଲୋକଙ୍କୁ ଦୁର୍ବଳ ବୋଲି ଭାବି ଭୁଲ କରୁଛୁ। ଓ ମ୍ୟାଡାମ, ଆମେ ତ ତମ ରାଜମହଲ ଭିତରକୁ ମନ ଇଚ୍ଛା ପଶୁନୁ, ତାହେଲେ ତମକୁ କିଏ ଅନୁମତି ଦେଲା ଆମ ଏ କୁଡ଼ିଆ ଭିତରକୁ ଜବରଦସ୍ତି ପଶିବା ପାଇଁ?
ରାଜୁ, ରାଜୁ, ରାଜୁ!
ଇଏ ପ୍ରେମ, ଆରେ କ'ଣ ଇଏ ପ୍ରେମ, ତୋ ରୁମ୍ରେ ଏତେ ଭଲ ୱାସରୁମ୍ ଥାଉ ଥାଉ ତୁ ଏ ଗେଷ୍ଟ ୱାସରୁମ୍ ୟୁଜ୍ କରିବୁ?
ଶମ୍ଭୁ ଭାଇ, ମୁଁ ଏ ୱାସରୁମ୍ ୟୁଜ୍ କରିବା ପାଇଁ ଛିଡ଼ା ହେଇନି। ୱାସରୁମ୍ ଭିତରେ ଯିଏ ଅଛି ତାକୁ ଧରିବା ପାଇଁ ଛିଡ଼ା ହେଇଛି।
ମାନେ କିଏ ଅଛି ତା ଭିତରେ?
ରାଜୁ ଭିତରେ ରାଜୁ ଅଛି। ଜାଣିଛୁ ଶମ୍ଭୁ ଭାଇ, ଏ ରାଜୁଟା ବହୁତ ଚାଲାକ ଅଛି। ସେ ମୋ ୱାଚ୍ ଚୋରି କରି ମତେ ମହଲ ସାରା ବୁଲେଇ ସାରିଲାଣି। ଆଜି ସମସ୍ତଙ୍କ ସାମ୍ନାକୁ ତା ଅସଲ ମୁଖ ଆଣିବି। ରାଜୁ!
ଇଏ ପ୍ରେମ, ତୁ ଏ ସ୍ମେଲ୍ କେମିତି ବରଦାସ୍ତ କରୁଛୁ କହିଲୁ? ମତେ ତ ପୁରା ବାନ୍ତି ଆସିଯାଉଛି।
ତତେ କୋଟି ମୁଣ୍ଡିଆ ଲୋ ମା ଦୁର୍ଗା, ଲୀଲା ଠିକ ସମୟରେ ଆସି ପହଞ୍ଚି ଯାଇଛି। ହେଇଗଲା, ମନ ଶାନ୍ତି ହେଇଗଲା ତ?
ମାନଙ୍କର ମୋ ଘରେ ଜୋର ଜବରଦସ୍ତି ଏମିତି ପଶିବା ଦେଖି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଲୀଲା ପ୍ରତାପଗଡ଼ ରାଜମହଲର ଲୋକଙ୍କ ନିଦ ହଜେଇ ଦେଇ ଆସିନି ତ?
ଆରେ ରେ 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 ରେ, ଇଏ ତ ସତରେ ରୋଗରେ ଥିଲା ଭଳି ଜଣାପଡ଼ୁଛି। ଏଭଳି କଣ୍ଡିସନରେ ଇଏ ଆମ ପାଇଁ କୌଣସି ସମସ୍ୟା ସୃଷ୍ଟି କରିପାରିବନି। ନା ନା, ଏନିୱେ, ଲୀଲା ଭଲ ହେଲେ ଆମକୁ ଖବର ଦେବୁ, ଓକେ?
ହଁ, ମୁଁ ଖବର ଦେବି, ନିଶ୍ଚୟ ଖବର ଦେବି।
ହେ ଭଗବାନ, ଯଦି ବଡ଼ ମା ମୋ ନକଲି ନିଶ ଦେଖିନିଅନ୍ତି ତାହେଲେ ମୁଁ ଧରା ପଡ଼ିଯିବି।
ମଜା ଆସିଗଲା। ମୂଷାକୁ ଏତେ ଡର? ଆସିଥିଲେ ମୋ ଲୀଲାକୁ ଦେଖିବାକୁ।
ଇଏ ପ୍ରେମ, ମୁଁ ଚାଲିଲି, ତୁ ତୋ କଥା ବୁଝ।
ଏ କୁଆଡ଼େ? ମୁଁ ଯେତେ ପର୍ଯ୍ୟନ୍ତ ଏଇଠି ଅଛି ତୁ କୁଆଡ଼େ ବି ହଲିବୁନି। ଏ ରାଜୁ ପକ୍କା ଚୋର ଅଛି, ଆଉ ମୋତେ ଜେଜେମାଙ୍କ ସାମ୍ନାରେ ରାଜୁକୁ ଚୋର ବୋଲି ପ୍ରୁଫ୍ କରିବାକୁ ହେଲେ ମୋତେ ପ୍ରମାଣ ଦରକାର, ଆଉ ସେ ପ୍ରମାଣ ହଉଛୁ ତୁ।
ମଣିଷ କାହିଁକି ଆସୁଥିଲା କେଜାଣି, ଏଠିକି ଆସି ପୁରା ଫସିଗଲି।
କ'ଣ?
ନାଇଁ ନାଇଁ, କିଛି ନୁହଁ। ଇଏ ପ୍ରେମ, କିଛି ଫିଲ୍ କରିପାରୁଛୁ?
କ'ଣ ହେଲା? ମାନେ?
ଆରେ ତୋତେ କିଛି ଶୁଭାଯାଉନି?
ଆରେ ତୁ କ'ଣ କହିବାକୁ ଚାହୁଁଛୁ, ମୁଁ ତୋ କଥା କିଛି ବୁଝିପାରୁନି।
ଇଏ ଯେଉଁ ଫ୍ଲସ୍ ସାଉଣ୍ଡ ହେଉଛି ତାକୁ ଭଲରେ ମାର୍କ କରେ, ଜାଣିପାରିବୁ। ପ୍ରତି 5 ମିନିଟ୍ରେ ଥରେ ଥରେ ରିପିଟ୍ ସାଉଣ୍ଡ ଆସୁଛି। ମୋତେ ତ ଲାଗୁଛି ସେ ଫ୍ଲସ୍ ସାଉଣ୍ଡ କିଏ ରିପିଟ୍ ମୋଡ଼୍ରେ ତାକୁ ଅନ୍ କରି ରଖିଦେଇଛି।
You are right Shambhu ଭାଇ, ବହୁତ ସମୟ ହେଲାଣି ରାଜୁ କିଛି ରିପ୍ଲାଏ ହିଁ ଦେଇନି। ରାଜୁ, ରାଜୁ ଶୀଘ୍ର ବାହାରକୁ ଆସେ। ରାଜୁ ଦେଖ, ମତେ ତ ପେଟ ଖରାପ ଅଛି ବୋଲି ଲାଗୁନି, ତ କ୍ୟାରେକ୍ଟର ଖରାପ। ରାଜୁ, ବହୁତ ହେଇଗଲା ତୋ ନଟଙ୍କି, ଜଲ୍ଦି ବାହାରକୁ ଆସ। ମୁଁ 10 ରୁ 1 ପର୍ଯ୍ୟନ୍ତ କାଉଣ୍ଟ କରିବି, ଯଦି ବାହାରକୁ ନ ଆସିଲୁ ମୁଁ ଡୋର ଭାଙ୍ଗି ଭିତରକୁ ପଶିଯିବି କହୁଛି। 10, 9, 8।
ଆମେ ମାନୁଛୁ ତୁମେ ରାଜ ପରିବାରର, ସେମାନେ ମୂଷା ନାଁରେ ଏତେ ଡର। ଆଉ ଭାବ, ସତରେ ଯଦି ସେମାନେ ମୂଷା ଦେଖିଥାନ୍ତେ ତାହେଲେ ତ ତାଙ୍କର ପୁରା ହାର୍ଟ ଚୋକ୍ ହେଇଯାଇଥାନ୍ତା।
ମାଉସୀ, ତମେ ବି ନା ବହୁତ ଫନି।
ହଁ, ମୁଁ ବହୁତ ଫନି, ହେଲେ ଏଇଭଳିଆ ଲୋକମାନଙ୍କ ପାଇଁ ନା ମୁଁ ବହୁତ ରାଗି। ହଁ।
ମାଉସୀ, ମୋତେ ଏବେ ଶୀଘ୍ର ରାଜମହଲକୁ ଯିବାକୁ ପଡ଼ିବ। ମୁଁ ଆସୁଛି, ନହେଲେ ସେ ପ୍ରେମ ରାଜୁର ରାଜ ଖୋଲିଦେବେ।
ଆରେ ରହ, ମୋ ପାଖରେ ସେ ପ୍ରେମ ପାଇଁ ଗୋଟେ ବଢ଼ିଆ ମେଡିସିନ ଅଛି। ଶୁଣ, ମୋ ପାଖରେ ଗୋଟେ ପାଉଡର ଅଛି, ମୁଁ ତୋତେ ସେଇଟା ଦେବି ହେଲା। ତୋତେ ସେ ପାଉଡର ତାକୁ ଦେବୁ, ଆଉ ପାଉଡର ଦେଲା ପରେ ତାକୁ ଏମିତି କୁଣ୍ଡେଇ ହେବ, ଏମିତି କୁଣ୍ଡେଇ ହେବ, ତା ଦେହ ହାତ ଗୋଡ଼ ପୁରା ଫଳିଯିବ, କୁଣ୍ଡେଇ କୁଣ୍ଡେଇ ତାର ବ୍ୟାଣ୍ଡ ବାଜିଯିବ, ଆଉ ତାପରେ ସେ ତୋ ପଛରେ ଆଉ କେବେ ଲାଗିବନି। ନବୁ?
ନାଇଁ ମାଉସୀ, ପ୍ରେମକୁ ଉଚିତ ବୁଦ୍ଧି ଶିଖାଇବା ପାଇଁ ରାଜୁ କାଫି, ସେଥିପାଇଁ ମୋର ତମ ହେଲ୍ପ ଦରକାର ନାହିଁ।
ମାଉସୀ, ମୁଁ ଏବେ ଆସୁଛି।
ଲୀଲା, ନିଜର ଯତ୍ନ ନେବୁ।
ତମେ ବି ତମର ଯତ୍ନ ନେବ।
ଯା।
5, 4, 3, 2, 1। ତୁ ମୋ କଥା ଖାତିର କରୁନୁ ନା? ଏବେ ଦେଖିବୁ ରୟାଲ ରାଗ। ଶମ୍ଭୁ ଭାଇ, ପଛକୁ ଚାଲ। ରାଜୁ,
ପ୍ରେମ, ରାଜୁ ତ ଛୁ ମାରି ଚାଲି ଯାଇଛି। ପ୍ରେମ, ମୁଁ କହୁଥିଲି ନା ସେ ଟଏଲେଟ୍ ଫ୍ଲସ୍ ଅଡ଼ିଓ ମ୍ୟୁଜିକକୁ ରିପିଟ୍ ମୋଡ଼୍ରେ ରଖି ଚାଲି ଯାଇଛି ବୋଲି। ଦେଖ ଦେଖ,
ରାଜୁ ଲୁଚିକି ଚାଲି ଯାଇଛି, ରାଜୁ ଲୁଚିକି ଚାଲି ଯାଇଛି, ରାଜୁ ଏ ରାଜମହଲ ଛାଡ଼ି ଚାଲି ଯାଇଛି।
ଇଏ ପ୍ରେମ, ରାଜମହଲ ରାଜୁ ଲୁଚି ଚାଲି ଯାଇଛି, ଏ ଖବର ଶୁଣି ତୁ ସକ୍ଡ ଅଛୁ ନା ଖୁସି ଅଛୁ? ନାଇଁ, କଥା କ'ଣ କି ଆକ୍ଚୁଆଲି ତୋ ଏକ୍ସପ୍ରେସନ୍ କିଛି ମୁଁ ବୁଝିପାରୁନି ତ।
ତୋର କିଛି ବୁଝିବା ଦରକାର ନାହିଁ ଶମ୍ଭୁ ଭାଇ। ମୁଁ ଯାହା ଭାବୁଥିଲି ସେଇଆ ହିଁ ହେଲା। ସେ ରାଜୁ ଏ ରାଜମହଲକୁ ଚୋରି କରିବା ପାଇଁ ଆସିଥିଲା। ସେ ମୋ ଏକ୍ସପେନ୍ସିଭ ୱାଚ୍ ନେଇ ଚାଲି ଯାଇଛି। ମୁଁ ଛାଡ଼ିବିନି ତାକୁ, ଛାଡ଼ିବିନି। ଶୁଣ ଶୁଣ ଶୁଣ, ସେ ରାଜୁ ଧରା ପଡ଼ିଯିବା ଭୟରେ ଏ ରାଜମହଲ ଛାଡ଼ି ଚାଲି ଯାଇଛି। ହେଲେ ମୁଁ ତାକୁ ଛାଡ଼ିବିନି। ସେ ଯୋଉଠି ବି ଥିଲେ ତାକୁ ଖୋଜି ବାହାର କରିବି।
ଇଏ ପ୍ରେମ, ତୋ ଖୋଜିବା ଦରକାର ନାହିଁ, ଖାଲି ପଛକୁ ଦେଖ।
ଆପଣ ଏଇ ୱାଚ୍କୁ ଖୋଜୁଥିଲେ ନା? ମୋତେ ବୀରଙ୍କ ବେଡ୍ ତଳୁ ମିଳିଲା, ମୁଁ ଖୋଜି ପାଇଗଲି।
ତୁ ଯଦି ମୋ ୱାଚ୍ ଚୋରି କରିନଥିଲୁ, ତାହେଲେ ଚୋରଙ୍କ ଭଳି ଦୌଡୁଥିଲୁ କାହିଁକି?
କଥା କ'ଣ କି ରାଜକୁମାର, ମୁଁ ଏଇଥିପାଇଁ ଆପଣଙ୍କୁ ଚକମା ଦେଇ ଚାଲିଗଲି। ଯଦି ମୁଁ ଆପଣଙ୍କ ୱାଚ୍ ଖୋଜିକି ଆଣିନଥାନ୍ତି, ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିନଥାନ୍ତି। ସେଥିପାଇଁ ମୋତେ ଏ କାମ କରିବାକୁ ପଡ଼ିଲା।
ମୁଁ କେମିତି ମାନିବି ମୋର ଏ ୱାଚ୍ ତୁ ବେଡ୍ ତଳୁ ପାଇଛୁ ବୋଲି?
ମୋ କଥା ଯଦି ବିଶ୍ୱାସ ହେଉନି, ଆପଣ ବୀରଙ୍କୁ ପଚାରି ପାରନ୍ତି। ମୁଁ ଠିକ୍ କହୁଛି ନା ରାଜକୁମାର ବୀର?